ପ୍ରଣାମ, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ଭୁବନେଶ୍ୱର ବେହେରାଙ୍କ ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି ଆମର +3 ସିକ୍ସଥ ସେମିଷ୍ଟାର ତ୍ରୟୋଦଶ ପତ୍ର ତୃତୀୟ ଏକକରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଡକ୍ଟର ଭୁବନେଶ୍ୱର ବେହେରାଙ୍କ ବିଷୟରେ ସଂକ୍ଷେପରେ ଲେଖ। ଡକ୍ଟର ଭୁବନେଶ୍ୱର ବେହେରା ଓଡ଼ିଆ ସାହିତ୍ୟାକାଶରେ ଜଣେ ଉଜ୍ଜ୍ୱଳ ପ୍ରତିଭା। ସେ 1916 ମସିହା ଜାନୁଆରୀ 1 ତାରିଖରେ କଳାହାଣ୍ଡି ଜିଲ୍ଲାର କାଶୀବାହାଲପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତ ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କିର ଲେଖକ ହେଉଛନ୍ତି ଭୁବନେଶ୍ୱର ବେହେରା। ତାଙ୍କ ରଚିତ ପୁସ୍ତକ ଶୁଣ ପରୀକ୍ଷ, ଅନାସାରୀ ଚାଚା, କଥା ଲେଖା ଇତ୍ୟାଦି। ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି ତାଙ୍କର ଏକ ଭ୍ରମଣ କାହାଣୀ। 16 ଏପ୍ରିଲ 2001ରେ ସେ ମୃତ୍ୟୁବରଣ କରିଥିଲେ। ତ ପଶ୍ଚିମ ଆଫ୍ରିକାର ଓଡ଼ିଆ ଢେଙ୍କି ହେଉଛି ଏକ ଭ୍ରମଣ କାହାଣୀ, ଯାହାକୁ ଲେଖିଛନ୍ତି ଭୁବନେଶ୍ୱର ବେହେରା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିନ୍ଦୁକମାନଙ୍କ ଆଖିରେ ପ୍ରତ୍ୟେକ ଶିକ୍ଷକ କ'ଣ ହୋଇଥାନ୍ତି? ନିନ୍ଦୁକମାନଙ୍କ ଆଖିରେ ଶିକ୍ଷକମାନେ ଗୋଟିଏ ଗୋଟିଏ ଢେଙ୍କି, ସ୍ୱର୍ଗକୁ ଗଲେ ବି ଧାନ କୁଟିବେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଲେଖକ ମନ୍ତ୍ରୀ ମହୋଦୟ ଦେଖା କରିବା ପରେ ମନ୍ତ୍ରୀ ମହୋଦୟ କ'ଣ କହିଥିଲେ? ଡକ୍ଟର ଭୁବନେଶ୍ୱର ବେହେରା ଇସ୍ପାତ ଓ ଖଣି ମନ୍ତ୍ରଣାଳୟ ଉଦ୍ୟୋଗ ଭବନକୁ ଯାଇ ମନ୍ତ୍ରୀ ମହୋଦୟଙ୍କୁ ଦେଖା କରିଥିଲେ। ମନ୍ତ୍ରୀ ମହୋଦୟ ଲେଖକଙ୍କୁ କହିଥିଲେ, ବୈଷୟିକ ଶିକ୍ଷା ସମ୍ବନ୍ଧରେ କିଛି ପରାମର୍ଶ ଦେବା ପାଇଁ ପଶ୍ଚିମ ଆଫ୍ରିକାସ୍ଥିତ ଲାଇବେରିଆ ଗଣରାଜ୍ୟ ଭାରତ ସରକାରଙ୍କୁ ଇଞ୍ଜିନିୟରିଂ କନଷ୍ଟ୍ରକ୍ସନ୍ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା ତଥା ଜଣେ ପୂର୍ବତନ କୁଳପତି ଭାବରେ ବିଶ୍ୱବିଦ୍ୟାଳୟ ସ୍ତରୀୟ ଶିକ୍ଷା ସମ୍ବନ୍ଧରେ ଅଭିଜ୍ଞତା ଥିବା ଦୃଷ୍ଟିରୁ ଶିକ୍ଷାମନ୍ତ୍ରୀ ଲେଖକଙ୍କୁ ସେଠାକୁ ଯିବାକୁ ସ୍ଥିର କରିଛନ୍ତି। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଲାଇବେରିଆର ରାଜଧାନୀର ନାମ କ'ଣ? ଲାଇବେରିଆର ରାଜଧାନୀର ନାମ ମନରୋଭିଆ। ସାହାରା ମରୁଭୂମି କାହାକୁ ଅଲଗା କରିଛି? ସାହାରା ମରୁଭୂମି ଉତ୍ତରରେ ଥିବା ବାଦାମିଆ ଆରବ ଲୋକଙ୍କୁ ଓ ଦକ୍ଷିଣରେ ଥିବା କଳା ନିଗ୍ରୋ ଲୋକଙ୍କୁ ଅଲଗା କରିଦେଇଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁମାନଙ୍କୁ ଜୁହାର ବୋଲି ଲେଖକ କହିଛନ୍ତି? ଦିଲ୍ଲୀରେ ଏଇ ଧୂର୍ତ୍ତି ଟ୍ୟାକ୍ସି ଓ ଅଟୋ ରିକ୍ସାବାଲା ସେହିମାନଙ୍କୁ ଜୁହାର ବୋଲି କହିଛନ୍ତି। ଲେଖକ କେଉଁ ଏକ୍ସପ୍ରେସରେ ଦିଲ୍ଲୀ ଯାଇଥିଲେ? ଲେଖକ ଉତ୍କଳ ଏକ୍ସପ୍ରେସରେ ଦିଲ୍ଲୀ ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଉତ୍କଳରେ ସଦାସର୍ବଦା ଅନଟନ କାହିଁକି ଲାଗି ରହିଥାଏ? ବନ୍ୟା, ବାତ୍ୟା, ମରୁଡ଼ି ଯୋଗୁଁ ଉତ୍କଳରେ ସଦାସର୍ବଦା ଅନାଟନ ଲାଗି ରହିଥାଏ। କାଏରୋର ଇଂଲିଶ ଉଚ୍ଚାରଣ କିପରି? ସେମାନେ ଟକୁ ତ ଓ ଡକୁ ଦ ପରି ଉଚ୍ଚାରଣ କରିଥାନ୍ତି। ଅଙ୍କଲ ଟମାସ୍ କେବିନ୍ର ରଚୟିତା କିଏ? ଏଥିରେ କେଉଁ ସମସ୍ୟା ବର୍ଣ୍ଣିତ? ଅଙ୍କଲ ଟମାସ୍ କେବିନ୍ର ରଚୟିତା ଷ୍ଟୋ। ଏଥିରେ କ୍ରୀତଦାସ ପ୍ରଥା ବର୍ଣ୍ଣିତ। ଲେଟୋ ସହରର ବିଶେଷତ୍ୱ କ'ଣ? କେଟୋ ସହରଟି ନାଇଜେରିଆ ଦେଶର। ଇସଲାମିକ ଶିକ୍ଷାର ଏକ ବିଶ୍ୱବିଦ୍ୟାଳୟ ସ୍ତରୀୟ କେନ୍ଦ୍ର ସେଠାରେ ରହିଅଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଲେପୋସ୍ ସହରର ବିଶେଷତ୍ୱ କ'ଣ? ଲେପୋସ୍ ନାଇଜେରିଆର ରାଜଧାନୀ। ଆଟଲାଣ୍ଟିକ୍ ମହାସାଗର କୂଳରେ ଏହା ଅବସ୍ଥିତ। ଏହି ସହର ପଶ୍ଚିମ ଆଫ୍ରିକାର ସବୁଠୁ ସମୃଦ୍ଧିଶାଳୀ, ଦେଶର ସର୍ବଶ୍ରେଷ୍ଠ ନଗରୀ। ମିଶର ଦେଶର ରାଜଧାନୀ କିଏ? ମିଶର ଦେଶର ରାଜଧାନୀ କାଏରୋ।
ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତୀୟ ସଭ୍ୟତାରେ ବିଶ୍ୱର କଳ୍ପନା କିପରି? ଭାରତୀୟ ସଭ୍ୟତାରେ ବିଶ୍ୱର କଳ୍ପନା ଏକ ଅଣ୍ଡ ଆକୃତିର କଳ୍ପନା, ତେଣୁ ବିଶ୍ୱର ଅନ୍ୟ ନାମ ବ୍ରହ୍ମାଣ୍ଡ। କିଏ ବିଶ୍ୱଗର୍ଭା? ପ୍ରକୃତି ନିଜେ ଶୂନ୍ୟ କିନ୍ତୁ ବିଶ୍ୱଗର୍ଭା। ଆକ୍ରାରେ ଭାରତୀୟ ହାଇ କମିଶନର କିଏ? ଆକ୍ରାରେ ଭାରତୀୟ ହାଇ କମିଶନର ମିସ୍ ମୁଆମା। ତାଙ୍କ ମାଆଙ୍କ ମୃତ୍ୟୁ ଯୋଗୁଁ ସେ ଭାରତ ଯାଇଥିବାରୁ ପାଷ୍ଟ ସେକ୍ରେଟାରୀ ଶ୍ରୀ ଦୟାଲ କାର୍ଯ୍ୟଭାର ନେଇଥିଲେ। ଘାନାର ରାଜଧାନୀ କିଏ? ଘାନାର ରାଜଧାନୀ ଆକ୍ରା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆକ୍ରା ଏୟାରପୋର୍ଟରୁ ଇଣ୍ଡିଆନ୍ ହାଇକମିଶନର ଗେଟ୍ ପର୍ଯ୍ୟନ୍ତ ଟ୍ୟାକ୍ସି ଭଡ଼ା କେତେ ଥିଲା? 4 ସେଡ଼ି 15 ସେଡ଼ି ଯେ 1 ଆମେରିକାନ ଡଲାର। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଲେଖକ ଲାଇବେରିଆରେ କେତେବେଳେ କିପରି ପହଞ୍ଚିଥିଲେ? ଘାନା ଏୟାର ଲାଇନ୍ସର ଗୋଟିଏ ଜେଟ୍ ବିମାନରେ ଆକ୍ରାରୁ ଆସି ଲେଖକ 18 ତାରିଖ ଦିନ 3ଟା ବେଳେ ଲାଇବେରିଆର ରବର୍ଟସ ଆନ୍ତର୍ଜାତିକ ବିମାନ ଯୋଗେ ବନ୍ଦରରେ ପହଞ୍ଚିଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶ୍ରୀମତୀ ଦୟାଲ ଲେଖକଙ୍କୁ କ'ଣ କହିଥିଲେ? ଶ୍ରୀମତୀ ଦୟାଲ ଲେଖକଙ୍କୁ କହିଥିଲେ ଯେ ଲେଖକ ଯଦି ସୁସ୍ଥ ଶରୀର ଓ ସୁସ୍ଥ ମନ ନେଇ ସେ ଦେଶରୁ ଭାରତକୁ ଫେରିବାକୁ ଚାହୁଁଥାନ୍ତି, ତେବେ ତାଙ୍କୁ ପ୍ରତ୍ୟହ ଗୋଟିଏ କ୍ଲୋରକ୍ସିନ୍ ନିୟମିତ ଖାଇବାକୁ ହେବ। ରବର୍ଟସ ଆନ୍ତର୍ଜାତିକ ବିମାନରୁ ମନରୋଭିଆ ସହର କେତେ ଦୂର? 45 ମାଇଲ ବାଟ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମନରୋଭିଆ କାହାର ରାଜଧାନୀ? ମନରୋଭିଆ ଲାଇବେରିଆର ଗଣରାଜ୍ୟ ରାଜଧାନୀ। ତ ସେମିଷ୍ଟାର ଏକ୍ଜାମରେ ଆସିପାରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି। ଏବଂ ମନରୋଭିଆର ଭାଷା କ'ଣ? ଏହା ମଧ୍ୟ ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ମନରୋଭିଆର ଭାଷା ହେଉଛି ଇଂରାଜୀ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମନରୋଭିଆର ସେଇ ଘୋର ଅରଣ୍ୟରେ ସାପ, ବିଛା କିମ୍ବା ଗୃହପାଳିତ ପଶୁ କାହିଁକି ନାହାନ୍ତି? ସିଟିସି ମାଛିର ଦୌରାତ୍ମ୍ୟରୁ ସେଇ ଅରଣ୍ୟରେ ସାପ, ବିଛା କିମ୍ବା ଗୃହପାଳିତ ପଶୁ ନାହାନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଲାଇବେରିଆର ଗାଡ଼ିଗୁଡ଼ିକ ରାସ୍ତାର କେଉଁ ପଟରେ ଚାଲନ୍ତି? ଲାଇବେରିଆର ଗାଡ଼ିଗୁଡ଼ିକ ରାସ୍ତାର ଡାହାଣ ପଟରେ ଚାଲିଥାନ୍ତି। ଜି ଅକ୍ଷର ବିଶିଷ୍ଟ ରେଜିଷ୍ଟ୍ରେସନ ନମ୍ବର ସରକାରୀ ଗାଡ଼ି ବୋଲି ସୂଚନା ଦିଏ। ସେତେବେଳେ ଲାଇବେରିଆର ବୈଦେଶିକ ମନ୍ତ୍ରୀ କିଏ ଥିଲେ? ତ ବୈଦେଶିକ ମନ୍ତ୍ରୀ ଥିଲେ ସେସିଲ ଡେନିସ୍। ଲାଇବେରିଆର ସହକାରୀ ଶିକ୍ଷାମନ୍ତ୍ରୀ କିଏ ଥିଲେ? ତ ଶିକ୍ଷାମନ୍ତ୍ରୀ ଥିଲେ ଡକ୍ଟର ଟେଲର ଡେସନ୍। ମନରୋଭିଆ ବିମାନ ବନ୍ଦରରେ କାହିଁକି ବଡ଼ ବଡ଼ ଜାହାଜ ଓହ୍ଲାଇପାରେ ନାହିଁ? ମନରୋଭିଆ ବିମାନ ବନ୍ଦରଟି ଛୋଟ, ତେଣୁ ବଡ଼ ବଡ଼ ଜାହାଜ ସେଠାରେ ଓହ୍ଲାଇପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆଇନଜ୍ଞ ମିଷ୍ଟର ଡେନିସ୍ଙ୍କ ଉଚ୍ଚତା କେତେ ଥିଲା? ଆଇନଜ୍ଞ ମିଷ୍ଟର ଡେନିସ୍ଙ୍କ ଉଚ୍ଚତା 6 ଫୁଟର ବେଶୀ ଉଚ୍ଚ ଯୁବକ। ତାଙ୍କର ଢଙ୍ଗରଙ୍ଗ ଓ ଆଚରଣ ବିଧି ଆଗନ୍ତୁକଙ୍କ ମନ ସହଜରେ କିଣିନିଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେତୋଟି ଛୋଟ ରାଜ୍ୟକୁ ନେଇ ଲାଇବେରିଆ ଗଣରାଜ୍ୟ ଗଠିତ? 9ଟି ଛୋଟ ରାଜ୍ୟକୁ ନେଇ। ଲାଇବେରିଆରେ ଲେଖକ କେଉଁ ହୋଟେଲରେ ରହୁଥିଲେ? ଲାଇବେରିଆରେ ଲେଖକ ହୋଟେଲ ଡ୍ୟୁକ୍ରେ ରହୁଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁଠାରେ ଓ କେଉଁମାନେ ବିଚିତ୍ରା କାର୍ଯ୍ୟକ୍ରମ କରୁଥିଲେ? ବ୍ୟୁରୋ ଅଫ୍ କନଷ୍ଟ୍ରକ୍ସନ ତତ୍ତ୍ୱାବଧାନରେ ସହରରେ ଥିବା ସବୁ ସରକାରୀ ବେସରକାରୀ ହାଇସ୍କୁଲ ମିଳିତ ଭାବେ ବିଚିତ୍ରା କାର୍ଯ୍ୟକ୍ରମ ଆୟୋଜନ ନଗରୀର ସର୍ବସ୍ୱ ବୃହତ୍ ରୟାଲ ବିଲ୍ଡିଂ ଅଡ଼ିଟୋରିୟମରେ କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଅର୍ଥ ସଂଗ୍ରହ କରାଯାଇ ଆଫ୍ରିକୀୟ ମୁକ୍ତି ଆନ୍ଦୋଳନର ପାଣ୍ଠି ସଂଗ୍ରହ ଅଭିଯାନକୁ ପ୍ରଦାନ କରାଯାଇଥିଲା।
ପରବର୍ତ୍ତୀ ପ୍ରଶ୍ନ ହେଉଛି, ଲାଇବେରିଆର ଶିକ୍ଷାମନ୍ତ୍ରୀ କିଏ ଥିଲେ? ଡକ୍ଟର ହଫ୍ ବିଚିତ୍ରା କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଥିଲେ। ବିଚିତ୍ରା କାର୍ଯ୍ୟକ୍ରମ ଶେଷରେ ପ୍ରଦର୍ଶିତ ହୋଇଥିବା ଏକାଙ୍କିକାଟିର ନାମ କ'ଣ? Village school. Akshay Mohanty କେବେ କାଞ୍ଚି ବିଜୟ ଗୀତ ଗାଇଥିଲେ? 1960 ମସିହାରେ ଇଣ୍ଡିଆନ୍ ମାଇନ୍ସ କଂଗ୍ରେସର କଟକ ଅଧିବେଶନରେ ଅକ୍ଷୟ ମହାନ୍ତି କାଞ୍ଚି ବିଜୟ ଗୀତ ଗାଇଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଯୋଡ଼ା କାଠୁଆର ଅର୍ଥ କ'ଣ? ଏହି ଶବ୍ଦର ଅର୍ଥ ସ୍ୱାଗତମ। ଏହି ଶବ୍ଦ ସେଠାକାର ଆଫ୍ରିକୀୟ ଉପଜାତିର ଭାଷା ଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ହୋଟେଲ ବୟଟି କେଉଁ ସ୍କୁଲରେ ପାଠ ପଢ଼ୁଛି ବୋଲି ଲେଖକଙ୍କୁ କହିଥିଲା? ହୋଟେଲ ବୟଟି ଗୋଟିଏ କାଉଣ୍ଟି ସ୍କୁଲ ଅର୍ଥାତ୍ ମଫସଲ ସ୍କୁଲରେ ପାଠ ପଢ଼ୁଛି ବୋଲି ଲେଖକଙ୍କୁ କହିଥିଲା। ସେ ସବୁ ସ୍କୁଲରେ ଲାବୋରେଟୋରୀର ସୁବିଧା ନାହିଁ। ମନରୋଭିଆର ରାଜରାସ୍ତା କିପରି ଥିଲା? ମନରୋଭିଆର ରାଜରାସ୍ତା ଥିଲା 6 ଲେନ୍ ବିଶିଷ୍ଟ। 4ଟି ଲେନ୍ରେ ଗାଡ଼ି ଚାଲେ, 2ଟି ଲେନ୍ ଗାଡ଼ି ପାର୍କ ପାଇଁ ବ୍ୟବହାର ହୁଏ। କସାଭୁ କ'ଣ? କସାଭୁ କନ୍ଦମୂଳ ପରି। ସେଥିରେ ସେମାନେ ନାନା ରକମର ତରକାରୀ କରନ୍ତି ଓ ତା'ର ପତ୍ରକୁ ଶାଗ କରନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସେଠାକାର ପୋଷାକ କିପରି ଥିଲା? ସେଠାକାର ପୁଅମାନେ ଟ୍ରାଉଜର ଓ ଚିଜ୍ କ୍ଲଥର ସାର୍ଟ ପିନ୍ଧନ୍ତି। ଘାନାରେ ବୟସ୍କ ଲୋକେ ମୋଟା ଚାଦର ଘେରାଇ ହୋଇଥିବା ଅଥବା ଆରବୀୟ ଲମ୍ବା କୋଟ୍ ପିନ୍ଧନ୍ତି। ଝିଅମାନେ ଆମେରିକାନ ପରି ସାର୍ଟ ବ୍ଲାଉଜ ପିନ୍ଧୁଥିଲେ। ଅନେକ ମେକ୍ସି ଓ ମେକ୍ସି ପରି ଗୋଟା ଛିଟର ଲାପା ପିନ୍ଧନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଲାଇବେରିଆ ଗଣରାଜ୍ୟ କେବେ ପ୍ରତିଷ୍ଠା ହୋଇଥିଲା? ଲାଇବେରିଆ ଗଣରାଜ୍ୟ ଆଫ୍ରିକା ମହାଦେଶର ପ୍ରଥମ କଳା ସ୍ୱାଧୀନ ଓ ସାର୍ବଭୌମ ଗଣରାଜ୍ୟ। ଏହା 1847 ମସିହାରେ ପ୍ରତିଷ୍ଠା ହୋଇଥିଲା। ତ ଏହା ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବ, ସେମିଷ୍ଟାର ଏକ୍ଜାମରେ ସର୍ଟ କୋଶ୍ଚିନ୍ରେ ଆସିପାରେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ହାର୍ପର ସହରର ବିଶେଷତ୍ୱ କ'ଣ? ମନରୋଭିଆରୁ 250 ମାଇଲ ଦୂରରେ ହାର୍ପର ସହର ଅବସ୍ଥିତ। ଲାଇବେରିଆର ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗୀୟ ଟବମେନଙ୍କ ଜନ୍ମସ୍ଥାନ ହାର୍ପର। ସେହି ଗଣରାଜ୍ୟରେ ଛୋଟ ଖଣ୍ଡିଏ ଭୂଖଣ୍ଡ କେପ୍ ପାମାସଠାରେ ଆଟଲାଣ୍ଟିକ୍ ମହାସାଗରକୁ ପଶିଯାଇଛି। ସେହି ଭୂଖଣ୍ଡରେ ଗଢ଼ି ଉଠିଛି ଏହି ସହର। ସେଣ୍ଡି ସୋସାଇଟିର ଅବିବାହିତା ଝିଅମାନେ କିପରି ଚଳନ୍ତି? ସେଣ୍ଡି ସୋସାଇଟିର ଅବିବାହିତ ଝିଅମାନେ ବିବାହ ପୂର୍ବରୁ ଖୋଲା ଦେହରେ ରହିଥାନ୍ତି। ଏକ ରକମ ପଙ୍କୁଆ ଚିକ୍କଣ ମାଟି, ବକ୍ ପାଉଡ଼ର ଏବଂ ନାନା ରକମର ବାସନା ଅତର ମିଶାଇ ନିଜ ଦେହରେ ଲେପ ଦିଅନ୍ତି। ଆଉ କୌଣସି ଧରଣର ଅଳଙ୍କାର ପିନ୍ଧନ୍ତି ନାହିଁ। ସେ ବେଶରୁ ଜଣାପଡ଼େ ଝିଅଟି ଉପଯୁକ୍ତ ବରପାତ୍ରର ସନ୍ଧାନରେ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଜୋସେଫ ଦମ୍ପତି ସେଠାରେ କ'ଣ କରୁଥିଲେ? ଜୋସେଫ ଦମ୍ପତି ସେଠାରେ ଶିକ୍ଷକତା କରୁଥିଲେ। ସେମାନେ କିପରି ଚାଷ କରନ୍ତି? ଆମର ପୋଡ଼ୁ ଚାଷ ପରି ତାଙ୍କର ଚାଷ ହୁଏ। ଝିଲ୍ ଏବଂ ପାଟ ପାଖାପାଖି ପାଣି ଜମୁନଥିବା ଉଚ୍ଚ ଜମିରେ ଜଙ୍ଗଲୀ ଗଛ ଓ ବୁଦା ହାଣିଦେଇ ସେଥିରେ ନିଆଁ ଲଗାଇ ଦିଅନ୍ତି ଏବଂ କୋଡ଼ିରେ ମାଟି ଖୋସି ସାମାନ୍ୟ କିଛି ଧାନ ବୁଣି ଦିଅନ୍ତି। ଧାନ ଗଛ ସବୁ ବୁଦାଳିଆ ହୋଇ ପ୍ରଚୁର ଫଳ ଫଳିଥାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପାରାମାଉଣ୍ଟ ଚିଫ୍ କାହାକୁ କହନ୍ତି? ପ୍ରତ୍ୟେକ ଟ୍ରାଇବ୍ ଗୋଷ୍ଠୀର ମୁଖିଆମାନଙ୍କୁ ପାରାମାଉଣ୍ଟ ଚିଫ୍ ବୋଲି କହିଥାନ୍ତି। ଲାଇବେରିଆ ଉପକୂଳ ଅଞ୍ଚଳକୁ କାହିଁକି ଶ୍ୱେତାଙ୍ଗ ଶ୍ମଶାନ ବୋଲି କୁହାଯାଏ? ଆଫ୍ରିକାର ପାଣି ଓ ପବନ ଅନୁକୂଳ ନୁହେଁ, ଯେଉଁଠି ୟୁରୋପୀୟ ଓ ଆମେରିକାନ ସେମାନଙ୍କ ଭିତରୁ ଅଧିକାଂଶ ମଶାମାଛି ପରି ମରିଯାଇଥିଲେ। ସେଥିପାଇଁ ଲାଇବେରିଆର ଉପକୂଳ ଅଞ୍ଚଳକୁ ଶ୍ୱେତାଙ୍ଗ ଶ୍ମଶାନ ବୋଲି କୁହାଯାଉଥିଲା।
ତ ମନେ ରଖିବ, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମିଷ୍ଟର ୱିଲସନ୍ ଲେଖକଙ୍କୁ ଫେରିବା ବେଳେ କି ଉପହାର ପ୍ରଦାନ କରିଥିଲେ? ମିଷ୍ଟର ୱିଲସନ୍ ଲେଖକଙ୍କୁ ଫେରିବା ବେଳେ ପ୍ୟାକେଟରେ ଗୋଟିଏ ଧଳା ଲାଞ୍ଜବାଲା କଳା ମାଙ୍କଡ଼ର ଛାଲ, ଗୋଟିଏ ଛୋଟ ବୋଡ଼ା ସାପର ଛାଲ, ଦିଓଟି ନୀଳଗାଈର ଶିଙ୍ଗ ଏବଂ ବାଉଁଶ ପାତିଆରେ ଗୋଟିଏ ସାନ ଗୋଲ ପାଚିଆ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆଫ୍ରିକୀୟମାନେ କାହିଁକି ହାଇପ୍ରିଷ୍ଟ ତଥା ଓରେକଲମାନଙ୍କୁ ଏତେ ସମ୍ମାନ ଦେଉଥିଲେ? ଔଷଧ ମିଳୁନଥିବା ତଥା ଡାକ୍ତରୀ ସୁବିଧା ପାଉନଥିବା ଆଫ୍ରିକୀୟମାନେ ହାଇପ୍ରିଷ୍ଟ ତଥା ଓରେକଲମାନଙ୍କୁ ଅଧିକ ସମ୍ମାନ ଦେଉଥିଲେ। ସେହି ପୁରୋହିତ ଜ୍ୟୋତିଷଙ୍କୁ ଭୂତ ଭବିଷ୍ୟତ ଜ୍ଞାତ। ପ୍ରିଷ୍ଟମାନେ ଥିଲେ ସେମାନଙ୍କ କୁଳବୈଦ୍ୟ ଡାକ୍ତର। ଓରେକଲମାନେ ନିଜର ଅଭିଜ୍ଞତା ଓ ଅନୁଭୂତି ବଳରେ ରୋଗର ନିଦାନ କରି, ଚେରମୂଳି ସଂଗ୍ରହ କରି ତାକୁ ସିଝାଇ ସେ ପାଣିରେ ରୋଗ ଭଲ କରିଦେଉଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆମେରିକାରୁ କ୍ରୀତଦାସ ପ୍ରଥା କିପରି ଉଚ୍ଛେଦ ହୋଇଥିଲା? ଆବ୍ରାହମ ଲିଙ୍କନଙ୍କ ଦ୍ୱାରା ଆମେରିକାରୁ କ୍ରୀତଦାସ ପ୍ରଥା ଉଚ୍ଛେଦ ହୋଇଥିଲା। କ୍ରୀତଦାସ ପ୍ରଥା ଲୋପ ହେଲା ସତ, କିନ୍ତୁ ଆବ୍ରାହମ ଲିଙ୍କନ ଜଣେ ଆତତାୟୀ ଗୁଳିରେ ମୃତ୍ୟୁବରଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶ୍ରୀମତୀ ମିଚେଲଙ୍କ ଐତିହାସିକ ଉପନ୍ୟାସର ନାମ କ'ଣ? ଶ୍ରୀମତୀ ମିଚେଲଙ୍କ ଐତିହାସିକ ଉପନ୍ୟାସର ନାମ ଗନ୍ ୱିଥ୍ the wind. ଏଥିରେ କ୍ରୀତଦାସମାନଙ୍କର ମୁକ୍ତି ଓ ସ୍ୱାଧୀନତା ପ୍ରାପ୍ତି ତଥା ଯୁକ୍ତରାଷ୍ଟ୍ର ଗୃହଯୁଦ୍ଧ ସମ୍ବନ୍ଧୀୟ ପ୍ରସଙ୍ଗ ବର୍ଣ୍ଣିତ ଥିଲା। ଲାଇବେରିଆକୁ କାହିଁକି କଳା ଆମେରିକା, ଛୋଟ ଆମେରିକା ବୋଲି ଅନେକ କହନ୍ତି? ଲାଇବେରିଆ ସ୍ୱାଧୀନ ଗଣରାଜ୍ୟ ହେଲେ ମଧ୍ୟ ଆମେରିକାର ସମସ୍ତ ପ୍ରଭାବ ଲାଇବେରିଆର ଲୋକମାନଙ୍କ ଉପରେ ପଡ଼ିଥାଏ। ତେଣୁ ଲାଇବେରିଆକୁ କଳା ଆମେରିକା ବା ଛୋଟ ଆମେରିକା, ଆଫ୍ରିକାନ ଆମେରିକା ବୋଲି କହିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆଫ୍ରିକାର ନାଁ ଶୁଣିଲେ ଦେହ କାହିଁକି ଶୀତେଇ ଉଠେ? ସେଠାରେ ଏ ଯୁଗରେ ମଧ୍ୟ ଦାନ୍ତରେ କାନ ଛିଣ୍ଡାଇ ଲୁମ୍ବମ୍ବାକୁ ତାଙ୍କ ବିରୋଧୀ ଦଳ ଭୋକ ଉପାସରେ ତିଳ ତିଳ କରି ମାରିଥିଲେ। ୟୁଗାଣ୍ଡାର ଇଦ୍ ଅମିନ ଦେଶର ମୁଖ୍ୟ ହୋଇଥିଲେ ବି ଭୌତିକ କାଣ୍ଡ ସବୁର ଜଣେ ମୂର୍ତ୍ତିମନ୍ତ ପ୍ରତୀକ। କର୍ଣ୍ଣେଲ ଗଡ୍ଡାଫି ଶାସନକର୍ତ୍ତା ହେଲେ ବି ପାଗଳ। ତେଣୁ ଆଫ୍ରିକାର ନାଁ ଶୁଣିଲେ ଦେହ ଶୀତେଇ ଉଠେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆଫ୍ରିକା ଯିବା ପୂର୍ବରୁ କେଉଁ ସବୁ ସ୍ୱାସ୍ଥ୍ୟ ସମ୍ପର୍କିତ ପଦକ୍ଷେପ ନେବା ଦରକାର? ଆଫ୍ରିକା ଯିବା ପୂର୍ବରୁ ବସନ୍ତ ଟୀକା, ହଇଜା ପ୍ରତିଷେଧକ ଇଞ୍ଜେକ୍ସନ ସାଙ୍ଗକୁ ୟେଲୋ ଫିଭର ପ୍ରତିଷେଧକ ଇଞ୍ଜେକ୍ସନ ନେବାକୁ ହୋଇଥାଏ। ଭୂଗୋଳ ଶିକ୍ଷକ ଜୟକୃଷ୍ଣ ବାବୁ କାହାକୁ ଭଲ ପାଉଥିଲେ? ଭୂଗୋଳ ଶିକ୍ଷକ ଜୟକୃଷ୍ଣ ବାବୁ ଦି ଡାର୍କ କଣ୍ଟିନେଣ୍ଟ ଆଫ୍ରିକା ଓ ଲିଭିଙ୍ଗଷ୍ଟୋନକୁ ଭଲ ପାଉଥିଲେ। ଲାଟିନ୍ ସଭ୍ୟତା କହିଲେ କାହାକୁ ବୁଝାଏ? ଲାଟିନ୍ ସଭ୍ୟତା କହିଲେ ଗ୍ରୀସ୍, ରୋମ ଓ ମିଶର ସଭ୍ୟତାକୁ ବୁଝାଏ। ତେଣୁ ପାଶ୍ଚାତ୍ୟ ଶିକ୍ଷା ତଥା ସଂସ୍କୃତି ତେଣୁ ସେହି ଗ୍ରୀକ୍, ରୋମାନ, ମିଶରୀୟ ଧର୍ମ, ଶିକ୍ଷା ଓ ସଂସ୍କୃତି ଉପରେ ପ୍ରତିଷ୍ଠିତ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କାଏରୋ ବିମାନ ବନ୍ଦରରେ ଯାତ୍ରୀ ଭିଡ଼ କାହିଁକି ଦେଖାଯାଏ? ଏସିଆ, ୟୁରୋପ ଓ ଆଫ୍ରିକାର କେନ୍ଦ୍ରସ୍ଥଳୀ କାଏରୋ ବନ୍ଦର ପଶ୍ଚିମରୁ ପୂର୍ବକୁ ଯିବା ପାଇଁ ପ୍ରଧାନ ବାଟ। ତେଣୁ ସେଠାରେ ଯାତ୍ରୀ ଭିଡ଼ ଦେଖାଯାଏ। ତ ଏହା ଥିଲା ଆଜିର ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା। ତ ଆଶା କରୁଛି ଆପଣମାନଙ୍କ ପାଇଁ ବହୁତ ଉପାଦେୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ପରବର୍ତ୍ତୀ ସମୟରେ ଆମେ ଏହାର ଦୀର୍ଘ ପ୍ରଶ୍ନୋତ୍ତର ଆଲୋଚନା କରିବା। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।